ଓମ୍ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ସମର୍ପଣ କରୁଛି। ପରମାରାଧ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ପଙ୍କଜ ତଳେ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କାର୍ଯ୍ୟକ୍ରମରେ ଆମ ପାଇଁ ଯେଉଁ ମାର୍ଗଦର୍ଶନ ରହିଛି, ପାଠ କରିବା। ଯିଏ ଶାସିତ ହୁଏ ଓ ଶିକ୍ଷା ଗ୍ରହଣ କରେ, ସେ ହିଁ ଶିଷ୍ୟ। ବର୍ତ୍ତମାନର ତାତ୍କାଳିକ ସମାଜ ପାଇଁ ଏହା ଏକ ବିରାଟ ଦିଗ୍ଦର୍ଶନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ପ୍ରାୟତଃ 80 ଭାଗରୁ 90 ଭାଗ ପର୍ଯ୍ୟନ୍ତ ମଣିଷ କୌଣସି ନା କୌଣସି ଗୁରୁବାଦ ସହିତ ଜଡ଼ିତ, କୌଣସି ନା କୌଣସି ମହତ ଅନୁଷ୍ଠାନ ସହିତ ଜଡ଼ିତ, ଆଧ୍ୟାତ୍ମିକ ସଂସ୍ଥା ସହିତ ସଂଶ୍ଳିଷ୍ଟ ପ୍ରତିଟି ପରିବାର। ଅତି କମ୍ ପରିବାର ଅଛନ୍ତି ଯେଉଁମାନେ ଏ କଥା ସହିତ ନିଜକୁ ସାମିଲ କରିନାହାନ୍ତି ବା ସେ ବାବଦରେ ସେମାନଙ୍କର ମାନସିକତା ତିଆରି ହେଇନି। ତେବେ ଆମେ ସାଧାରଣରେ ଗୋଟେ ସମୟ ଥିଲା, ନିଜ ବଂଶ ପରମ୍ପରାକୁ ନେଇ ମଣିଷର ପରିଚୟ ଥିଲା। ପରବର୍ତ୍ତୀ ସମୟରେ ଗୁରୁବାଦକୁ ନେଇ ସୃଷ୍ଟି ହେଲା କ'ଣ ନା ପରିଚୟ ସୃଷ୍ଟି ହେଲା। ତେଣୁ ମୁଁ ଅମୁକଙ୍କର ଶିଷ୍ୟ ବୋଲି ଏଇ ପରିଚୟ ଦେଲେ। ତେବେ ଏଇ ଯେଉଁ ଜଣଙ୍କ ଠାରୁ ଯେଉଁ ମାନେ ଗୋଟେ ଆଧ୍ୟାତ୍ମିକ ସଂସ୍ଥାର ମାର୍ଗଦର୍ଶକଙ୍କ ଠାରୁ ବା ସଦ୍ଗୁରୁଙ୍କ ଠାରୁ ମନ୍ତ୍ର ନେଇଗଲେ ଯେ ଆମେ ଶିଷ୍ୟ ପଦବାଚ୍ୟ ହେଲୁ, ଏହା କେତେ ଦୂର ଯଥାର୍ଥ୍ୟ? କାରଣ କେବଳ ମନ୍ତ୍ର ନେଇଗଲେ ବା ଦୀକ୍ଷା ଗ୍ରହଣ କଲେ କେହି ଶିଷ୍ୟ ହୁଏ ନା। ଶିଷ୍ୟ ଇଏ ଶବ୍ଦଟା ହିଁ ଆମକୁ ଶିକ୍ଷା ଦେଉଛି ବା ଏ ଶବ୍ଦଟା ହିଁ ଜଗତକୁ ମାର୍ଗଦର୍ଶନ କରୁଛି। ଶାସିତୁମ ଯୋଗ୍ୟ ଶିଷ୍ୟ, ଯିଏ ଅନୁଶାସନ ଗ୍ରହଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ, ଆଦେଶ ଉପଦେଶକୁ ପାଳନ କରିବା ପାଇଁ ନିଜକୁ ପ୍ରସ୍ତୁତ କରେ, ସେ ହେଉଛି ଶିଷ୍ୟ। ତାହେଲେ ଆମେ ସଦ୍ଗୁରୁଙ୍କ ନିକଟରେ ଦୀକ୍ଷା ନେଇ ଆମେ ଯଦି ନିଜକୁ ତାଙ୍କର ଅନୁଶାସନକୁ ଆମ ଜୀବଦଶା ଭିତରେ ଆମେ ଗ୍ରହଣ କଲୁ ନାହୁଁ, ଆଦେଶ ଉପଦେଶକୁ ପାଳନ କରିବାର ମନୋବୃତ୍ତି ସୃଷ୍ଟି ହେଲା ନାହିଁ, ବା ଆଧ୍ୟାତ୍ମିକତା ନାଁରେ ଆମେ ସ୍ୱେଚ୍ଛାଚାର ବିଚାରଧାରାକୁ ଆଶ୍ରୟ କଲୁ, ଗୁରୁଦେବଙ୍କର ଆଦର୍ଶ ଗୋଟେ ପ୍ରକାରର, ଆଦେଶ ଗୋଟେ ପ୍ରକାରର, ଆମମାନଙ୍କର ଜୀବନଶୈଳୀ, କାର୍ଯ୍ୟ ଆଉ ଭାବଧାରା ଯଦି ଆଉ ଏକ ଅନ୍ୟ ପ୍ରକାରର ହେଲା, ଆମେ ତାହେଲେ ଶିଷ୍ୟ ପଦବାଚ୍ୟ ହେବା ତ? ତେଣୁ ଶିଷ୍ୟ କିଏ, ଏହା ଏକ ମୌଳିକ ପ୍ରଶ୍ନ। ବର୍ତ୍ତମାନର ସମାଜରେ ଶିଷ୍ୟ କିଏ ପ୍ରକୃତ? ମନ୍ତ୍ର ନେଇଗଲେ, ଦୀକ୍ଷା ଗ୍ରହଣ କଲେ କେହି ଶିଷ୍ୟ ହୁଏନି। ଏ ସେବକର ମନେ ପଡ଼ୁଛି, 2003 ମସିହାରେ ସର୍ବଭାରତ ସ୍ତରର ଏକ ଶିଷ୍ୟ ସମ୍ମେଳନ ଆହ୍ୱାନ କରାଯାଇଥିଲା ଏହି ପବିତ୍ର ପ୍ରାଙ୍ଗଣରେ, ଅନନ୍ତ ଧାମରେ। ମାନେ ଯେହେତୁ ଲକ୍ଷାଧିକ ଲୋକମାନଙ୍କର ସମାଗମ ହେବ, ତେଣୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ଚାରିଟା ଜୋନ୍ରେ ବିଭକ୍ତ କରାଯାଇଥିଲା ସମ୍ପୂର୍ଣ୍ଣ ଭାରତବର୍ଷକୁ ଏବଂ ଓଡ଼ିଶା ତଥା ଭାରତବର୍ଷରୁ ଶିଷ୍ୟମାନେ ସେଇ ଅନୁସାରେ ଆସିଥିଲେ। ବୋଧେ ପ୍ରଥମ ଥର ପାଇଁ ଏ ସେବକ ସେଠି ଦେଖିଲା ଯେ ଗୁରୁଦେବ ମୁକ୍ତ କଣ୍ଠରେ କହିଲେ ଯେ ତୁମମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ତୁମେ ବଳିଆକୁ ପଚାରିପାର। ସେ ପର୍ଯ୍ୟନ୍ତ ଏ ସେବକ ଦେଖିନଥାଏ ଯେ ବାବାଙ୍କୁ କେହି ପ୍ରଶ୍ନ ପଚାରିବା, କାରଣ ଏତେ ଭୟ ଥାଏ ଆମ ସମସ୍ତଙ୍କ ମନରେ। ତଥାପି ସେ ଭୟାତୁର ମାନସିକତାରେ ଅନେକ ମଧ୍ୟ ପ୍ରଶ୍ନ, ଯିଏ ଯାହାର ଯାହା ଜିଜ୍ଞାସା ଥିଲା ବ୍ୟକ୍ତ କଲେ। ଗୁରୁଦେବ ସେହି ଶିଷ୍ୟ ସମ୍ମିଳନୀରେ ଗୋଟେ କଥା କହିଲେ, ବଳିଆ ଠାରୁ ଦୀକ୍ଷା ନେଲ ବା ଅଫିସ ଖାତାରେ ତୁମର ନାଁ ରେଜିଷ୍ଟର ହେଇଗଲା। ଅଫିସ ଖାତାରେ ରେଜିଷ୍ଟର ହେଇଗଲା ବୋଲି ଯେ ତୁମେ ଶିଷ୍ୟ ପଦବାଚୀ ହେଲା, ଏହା ନୁହେଁ। ବଳିଆ ହୃଦୟରେ ଆଉ ଗୋଟେ ରେଜିଷ୍ଟର ଅଛି। ଆଉ ଅଫିସର ରେଜିଷ୍ଟର ଆଉ ବଳିଆ ହୃଦୟରେ ଥିବା ରେଜିଷ୍ଟର ଫରକ ହେଉଛି, ଅଫିସ ରେଜିଷ୍ଟରଟା ବହୁତ ମୋଟା, ମାନେ ପ୍ରତ୍ୟେକ ରାଜ୍ୟର ଜିଲ୍ଲାୱାରୀ ସେଠି ରେଜିଷ୍ଟର ମେଣ୍ଟେନ୍ ହେଉଛି। କିନ୍ତୁ ବଳିଆର ହୃଦୟରେ ଥିବା ରେଜିଷ୍ଟରଟା ବହୁ ପତଳା ଆଉ ସେଠି ସୀମିତ ଲୋକଙ୍କର ନାଁ ଅଛି। ଯିଏ ଆଦେଶ, ଉପଦେଶ, ଅନୁଶାସନକୁ ପାଳନ କରିଛି, ଶ୍ରଦ୍ଧାର ସହିତ କରୁଛି, ଶରଣାଗତ ହେଇଛି, 100% ସମର୍ପିତ ହେଇଛି, ସେଇ ଜୀବନର ନାଁଟା ବଳିଆ ହୃଦୟ ରେଜିଷ୍ଟରରେ ଅଛି। ଆଉ ନାମକୁ ମାତ୍ର ଯେଉଁମାନେ କେବଳ ଶିଷ୍ୟ ହେଇଛନ୍ତି, ତାର ଅଫିସ ରେଜିଷ୍ଟରରେ ସେଇମାନଙ୍କର ନାଁ। ବାବା ପ୍ରଶ୍ନ କରିଥିଲେ, ଅଫିସ ରେଜିଷ୍ଟରରେ ନାଁ ରହିବାକୁ ଚାହୁଁଛ ନା ବଳିଆର ହୃଦୟ ରେଜିଷ୍ଟରରେ ନାଁଟା ରହିବା ପାଇଁ ଚାହୁଁଛ? ତେଣୁ ଆମେ ମାନସିକତା ସ୍ତରରେ ଆମେ ନିଜକୁ ସେଇ ଅନୁସାରେ ପ୍ରସ୍ତୁତ କରିବା, ଯେଉଁ ପ୍ରସ୍ତୁତ ଆମ ଭିତରେ କେବଳ ମାନସିକ ସ୍ତରରେ ନୁହଁ, ଆମର ଆଚରଣ ସ୍ତରରେ, ଆମର ବାଚନିକ ସ୍ତରରେ, ଆମର ଭାବନା କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ସବୁଠି। ମୁଁ ଅମୁକ ସଦ୍ଗୁରୁଙ୍କର ଶିଷ୍ୟ କେବଳ ଆମର ଏତିକି କହିବା ଭିତରେ ସୀମିତ ନ ହେଉ। ଆମେ ମୁହଁରେ ନ କହିଲେ ବି ଆମ ଆଚରଣ କହିଦେବ ଯେ ମୁଁ କେଉଁ ଗୁରୁଦେବଙ୍କର ଆଶ୍ରିତ। କାରଣ ଉପନିଷଦ ବର୍ଣ୍ଣନା କଲେ ତିନି ପ୍ରକାରର ଶିଷ୍ୟ, ତିନି ପ୍ରକାରର ପୁତ୍ର ଏ ସଂସାରରେ: ଉତ୍ତମ, ମଧ୍ୟମ ଆଉ ଅଧମ। ଗୁରୁଦେବ ଯେଉଁ କଥାକୁ କୁହନ୍ତି, ସେଇ କଥାକୁ କେବଳ ଯିଏ ପାଳନ କରେ ସେ ହେଉଛି ମଧ୍ୟମ। ଗୁରୁଦେବଙ୍କର ମନୋବୃତ୍ତିକୁ ଜାଣିବା, ଏଇ କର୍ମ କଲେ ଗୁରୁଦେବ ଖୁସି ହେବେ, ଏଇ ଭାବନାକୁ ନେଇ ଯେଉଁ ଶିଷ୍ୟ କର୍ମ କରେ ସିଏ ହେଉଛି ଉତ୍ତମ। ଆଉ ଗୁରୁଦେବ କୁହନ୍ତି ଗୋଟେ ପ୍ରକାରର, ଶିଷ୍ୟ ଆଉ ଗୋଟେ ପ୍ରକାରରେ ଯେତେବେଳେ କରେ, ସେଇ ଶିଷ୍ୟ ହେଉଛି ଅଧମ। ତେଣୁ ଉତ୍ତମ, ମଧ୍ୟମ, ଅଧମ, ଇଏ ହେଉଛି ଉପନିଷଦୀୟ ପରିଭାଷା ଶିଷ୍ୟତ୍ୱର। ତାହେଲେ ଆମର ଭାରତବର୍ଷ ହେଉଛି ଗୁରୁ ପରମ୍ପରାର ଦେଶ। ଏଠି ପ୍ରତିଟି କଥା, ବେଦ ହୁଅନ୍ତୁ, ଉପନିଷଦ ହୁଅନ୍ତୁ, ଗୀତା ହୁଅନ୍ତୁ, ବ୍ରହ୍ମସୂତ୍ର ହୁଅନ୍ତୁ, ଯେତେ ଶାସ୍ତ୍ର ପୁରାଣାଦି, ଜଣେ କହେ, ଜଣେ ଆଉ ଜଣେ ଶୁଣେ। ଆପଣ ଦେଖିବେ ଶ୍ରୋତା ବକ୍ତାର ପରମ୍ପରା ଭିତରେ ପ୍ରତିଟି ଶାସ୍ତ୍ରର ସ୍ଫୁରଣ ଏଠି ହେଇଛି। ଶାସ୍ତ୍ର ତ କଥା କ'ଣ କେବଳ ଆଇମାର କାହାଣୀ ପରି ଆମେ କେବଳ ଶୁଣିବା, ସମୟକୁ ଅତିକ୍ରାନ୍ତ କରିବା, ଏଇଥିପାଇଁ ସୃଷ୍ଟି ହେଇଥିଲା? ତନ୍ମଧ୍ୟରେ ଲିପିବଦ୍ଧ ଥିବା କଥାକୁ, ଗୁମ୍ଫିତ ଥିବା ଆଦର୍ଶକୁ ଅନ୍ତତଃ ଆମ ଜୀବନାଦର୍ଶ ସହିତ ଯୋଡ଼ିବାର ପ୍ରଚେଷ୍ଟା ଅନ୍ତତଃ ରଖିବା, ସେ ମାନସିକତା ରଖିବା, ତାହା ପାଇଁ ଆମେ ବଦ୍ଧ ପ୍ରତିଶ୍ରୁତିବଦ୍ଧ ହେବା, ବଦ୍ଧପରିକର ହେବା। ଯଦି ଏସବୁ ଆମ ଜୀବଦଶା ଭିତରେ ନାହିଁ, ଆଉ ବାହାର ଖୋଳପା, ମୁଁ ଗୋଟେ ଶିଷ୍ୟର ଖୋଳପା ପିନ୍ଧିଛି, କିନ୍ତୁ ଆଚରଣ ମୋର ଭିନ୍ନ। ମୁଁ 10 ପଦ କଥା କହିଲେ 8 ଧାଡ଼ି ତା ଦେହରୁ ମିଛ ଥାଏ। ମୋର ଆଚରଣ ଗୁରୁଙ୍କର ଆଦର୍ଶ, ଉପଦେଶ, ଆଦର୍ଶର ଅନୁସରଣ କରୁନାହିଁ, ତାହେଲେ ମୁଁ ଶିଷ୍ୟ ପଦବାଚ୍ୟ ତ? କିନ୍ତୁ ଏଇ ବୈଷ୍ଣବ ଶାସ୍ତ୍ର ଆମକୁ ଶିଖେଇଛି, ସତ୍ୟ ଜ୍ଞାନୀ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର ବ୍ରଜଭୂମି ବାସ। ଆମେ ଗୁରୁଙ୍କର ଆଜ୍ଞାଟାକୁ ସତ୍ୟ ଭାବରେ ପାଳନ କରିବାକୁ ପଡ଼ିବ। ଏହା ହିଁ ଚିରନ୍ତନ ସତ୍ୟ। କାରଣ ଛଳନା ଗୁରୁଙ୍କ ପାଖରେ ନଥାଏ। ଆଉ ଯାହା ପାଖରେ ଛଳନା ଅଛି, ସେ ବି ଗୁରୁପଦବାଚ୍ୟ ହେଇପାରିବେ ନାହିଁ। ଛଳନାତ୍ମକ କ୍ରିୟା, ଛଳନାତ୍ମକ କଥା, ଛଳନାତ୍ମକ କଥା ବା ଭାବଧାରା ଈଶ୍ୱର ବଶମ୍ବଦ, ଈଶ୍ୱର ସାମର୍ଥ୍ୟ ଯୁକ୍ତ ଗୁରୁ ସତ୍ତାଙ୍କ ନିକଟରେ ଆଦୌ ନଥାଏ। ତେଣୁ ଭାଗବତଙ୍କର ପ୍ରଥମ ଶବ୍ଦ ହେଉଛି ଧର୍ମ ପ୍ରୋଜ୍ଝିତ କୈତବୋତ୍ର ପରବ ନିର୍ମତ୍ସରାଣାମ ସତାମ। ସତାମ ସଜ୍ଜନମାନଙ୍କ ପାଇଁ। ଅକୈତବ, ଛଳନା ରହିତ। ଯେଉଁଠି କପଟ ରହିଲା, ଯେଉଁଠି ଛଳନା ରହିଲା, ସେ ଜୀବନ କେତେବେଳେ ମଣିଷ ପଦବାଚ୍ୟ ନୁହେଁ। ସାଧୁ, ସନ୍ନ୍ୟାସୀ ମାନେ କ'ଣ ପ୍ରତିଷ୍ଠିତ ବ୍ୟକ୍ତି, ଧନୀ, ମାନି, ଜ୍ଞାନୀ, ସେଟା ତ ପର କଥା। କାରଣ ଓଡ଼ିଆ ଭାଗବତରେ ତାହାକୁ ସରଳ କରି ବୁଝେଇଲେ, କପଟ ଧର୍ମ ଯହିଁ ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। କପଟ ଧର୍ମ ଯହିଁ ନାହିଁ। ଯଦି ଛଦ୍ମତାକୁ ଆଚରଣ କଲା ବ୍ୟବହାର, କପଟତାକୁ ଆଚରଣ କଲା ବ୍ୟବହାର, ମିଥ୍ୟାକୁ ଆଚରଣ ଆଶ୍ରୟ କଲା ବ୍ୟବହାର, ଶିଷ୍ୟ ପଦବାଚ୍ୟ ଜୀବନ ହେଇପାରିବ ନାହିଁ। ଆମର ଉପମନ୍ୟୁଙ୍କ ପ୍ରସଙ୍ଗ ନିଅନ୍ତୁ, ଆରୁଣୀଙ୍କର ନିଅନ୍ତୁ, ଉତ୍ତଙ୍କଙ୍କର ନିଅନ୍ତୁ, ଜାବାଳଙ୍କର ନିଅନ୍ତୁ, ମହାଭାରତ ଯୁଗର ଅର୍ଜୁନଙ୍କର, ଏକଲବ୍ୟଙ୍କର, ଯାହାର ଆପଣମାନେ ଉଦାହରଣ ନିଅନ୍ତୁ। ଏ ଉଦାହରଣ କ'ଣ ପାଇଁ ସୃଷ୍ଟି ହେଇଥିଲା? ଅନୁଶାସନକୁ, ଶିକ୍ଷାକୁ ଗ୍ରହଣ କରିବା ପାଇଁ। ଆମର ଓଡ଼ିଆର ଲୋକ କଥା ଭିତରେ ଆପଣ ଦେଖିନାହାନ୍ତି, ଆମର ସାଧାରଣରେ ଆରେ ତୋ ଶିକ୍ଷା ଦୀକ୍ଷା କିଛି ନାହିଁ କିରେ, କ'ଣ ପାଇଁ କୁହାଯାଏ? ମଣିଷ ଖାଲି ପାଠ ପଢ଼ିଦେଲେ ଶିକ୍ଷିତ ହୁଏ ନା, କିମ୍ବା କେବଳ ଦୀକ୍ଷା ନେଇଗଲେ ମଣିଷ ହେଇଯାଏ ନା। ଶିକ୍ଷା ଓ ଦୀକ୍ଷା ଏ ଉଭୟ ପରସ୍ପର ପରିପୂରକ। ଆମେ ଦୀକ୍ଷା ନେବା ସହିତ ଶିକ୍ଷାକୁ ମଧ୍ୟ ଗ୍ରହଣ କରିବା। ଅର୍ଥାତ୍ ଗୁରୁଙ୍କର ଠାରୁ ମନ୍ତ୍ର ନେଇଗଲେ ତାହା ଆମର ଜୀବନ ଉଦ୍ଧାରକ ମନ୍ତ୍ର, ଏହା 100% ସତ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତାର ଅର୍ଥ ନୁହେଁ ଯେ ମୋ ଭିତରେ ସବୁ ଆଦର୍ଶ ଆପେ ଆପେ ପ୍ରବେଶ କରିଗଲା। ଏହାର ଅର୍ଥ ନୁହେଁ ଯେ ମୋ ଭିତରେ ସବୁ ଭଲ କଥା ତକ ଆପେ ଆପେ ସୃଷ୍ଟି ହେଇଯିବ ବା ମୁଁ ଗୁରୁକୃପାର ଅଧିକାରୀ ହେଇଯିବି ନା। ଗୁରୁଙ୍କର ବାହ୍ୟ ସ୍ୱରୂପ ନିକଟରେ ଆମମାନଙ୍କର ଆଚରଣ ଯେପରି, ଗୁରୁଙ୍କ ହୃଦୟ ଭିତରେ ଯେଉଁ ଗୁରୁ ସତ୍ତା ବା ଗୁରୁ ସାମର୍ଥ୍ୟ ଲୁଚି କରି ରହିଛି, ସିଏ ଆଉ ଏକ ସାମର୍ଥ୍ୟ। ସିଏ ଆମର ପ୍ରତିଟି କଥାକୁ, ଗୁରୁଦେବଙ୍କର ବାହ୍ୟ ସ୍ୱରୂପ ଆମ ହସରେ ହସନ୍ତି, ଆମ କାନ୍ଦରେ ମଧ୍ୟ କାନ୍ଦନ୍ତି, କିନ୍ତୁ ତାଙ୍କ ଭିତରେ ଥିବା ଗୁରୁ ସାମର୍ଥ୍ୟ ମୋ ହସ ପଛରେ କପଟତା ଅଛି କି ଶୁଦ୍ଧ ବିଚାରଧାରା ଅଛି ସେ ତାକୁ ଦେଖେ। ମୋ କାନ୍ଦର ଅନ୍ତରାଳରେ ଅଭିନୟ ଅଛି କି ବାସ୍ତବତା ଅଛି, ସେ ତାକୁ ସ୍ୱୀକାର କରେ। ତେଣୁ ଗୁରୁଙ୍କର ବାହ୍ୟ ସ୍ୱରୂପ, ବାହ୍ୟ ଆଚରଣ ପାଖରେ ଆମେ ଯଦି ଅଟକି ଗଲେ ଭୁଲ ହେଲା। ଗୁରୁଙ୍କର ଭିତରେ ଆଉ ଏକ ସାମର୍ଥ୍ୟ ରହିଛି, ଯେଉଁ ସାମର୍ଥ୍ୟ ହେଉଛି ଈଶ୍ୱରୀୟ ସାମର୍ଥ୍ୟ। ସେଇ ବୈଷ୍ଣବ ଶାସ୍ତ୍ର କହିଲେ, ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ହନ୍ ଗୁରୁ ରୂପ ଧରି। ଜୀବର ଉଦ୍ଧାର ପାଇଁ ଈଶ୍ୱର ଗୁରୁ ରୂପ ଅବତୀର୍ଣ୍ଣ ହୁଅନ୍ତି, କିନ୍ତୁ ତା ପର କଥାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ମହିମାଏ ଗୁରୁ କୃଷ୍ଣ ଏକ କରି ଜାନ, ଗୁରୁ ଆଜ୍ଞା ହୃଦୟ ସବ ସତ୍ୟ କରିମାନ। ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ଯେଉଁ ସାମର୍ଥ୍ୟ, ଗୁରୁଙ୍କ ନିକଟରେ ସେଇ ସାମର୍ଥ୍ୟ। ଏ ଉଭୟଙ୍କ ପାଖରେ ଏକ କରି ଜାନ, ସାମର୍ଥ୍ୟ ଗୋଟେ। ତେଣୁ ଗୁରୁଙ୍କୁ ଈଶ୍ୱରଙ୍କର ସତ୍ତା, ପ୍ରତ୍ୟକ୍ଷ ସତ୍ତା ରୂପରେ ସ୍ୱୀକାର କରାଯାଏ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଶ୍ଲୋକ ସହିତ, ଇଏ ଭାବଧାରା ସହିତ, ଇଏ ମନ୍ତ୍ର ସହିତ ଭାରତବର୍ଷର ଛୋଟିଆ ଜୀବନ ଠାରୁ ବୃହତ ବୟସ୍କ ଜୀବନ ପର୍ଯ୍ୟନ୍ତ ସମସ୍ତେ ସଂଶ୍ଳିଷ୍ଟ। ତେଣୁ ଆମ ଜୀବନ ଶିଷ୍ୟ ପଦବାଚ୍ୟ ସେତିକି ବେଳେ ହେଇପାରିବ, କେବଳ ମନ୍ତ୍ର ନେଇ ନୁହଁ, କେବଳ ଦୀକ୍ଷା ଗ୍ରହଣ କରି ନୁହଁ, ଦୀକ୍ଷା ସହ ଗୁରୁ ପ୍ରଦତ୍ତ ଶିକ୍ଷା, ତାଙ୍କର ଅନୁଶାସନ, ତାଙ୍କର ନିୟମ, ତାଙ୍କର ଆଦେଶ, ତାଙ୍କ ଉପଦେଶ, ଇଏ ସବୁ ବଶମ୍ବଦ ହେବା ଆବଶ୍ୟକ ଅଛି। ଏସବୁକୁ ଗ୍ରହଣ କରିବାର ମାନସିକତା ଆମ ଭିତରେ ଯେତେବେଳେ ସୃଷ୍ଟି ହେବ, ତାହା ହିଁ ଆମ ଜୀବନକୁ ଗୁରୁକୃପାର ଅଧିକାର ନିଶ୍ଚିତ ଭାବରେ କରିବ। ଆଉ ଗୁରୁଙ୍କ ପାଖକୁ ବହୁତ ଦୌଡ଼ିଲି, ଗୁରୁଙ୍କୁ ମୋଟା ମୋଟା ଗଜରା ବହୁତ ପକେଇଲି, ଫଟୋକୁ ବହୁତ ମାନେ ସୁନ୍ଦର ଭାବରେ ସଜେଇଲି, ସେଇଥିରେ ଗୁରୁ ଖୁସି ହୁଅନ୍ତିନି। ଗୁରୁ ଅନ୍ତର୍ଯାମୀ ଭାବରେ ହୃଦୟରେ ଅଛନ୍ତି। ମୁଁ ସତ କହୁଛି କି ମିଛ କହୁଛି କି କପଟ କରୁଛି କି ଛଳନା କରୁଛି କି କ'ଣ କରୁଛି, ଆମ ପୂର୍ବରୁ ସେ ଜାଣିଛନ୍ତି। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଇଚ୍ଛଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ଜାଣୁଛନ୍ତି। ଆମେ ବେଳେବେଳେ ନିଜକୁ ବହୁ ଚତୁର ଭାବୁ, ଆରେ ରେ ମୁଁ ବାବାଙ୍କୁ ଏମିତି କହିଦେଲି, ବାବା ଅମୁକ ନାହିଁ, ମୁଁ ଯେହେତୁ କହିଦେଲି ଅମୁକ ନାହିଁ, ସମୁକକୁ ଗୁରୁଦେବ ଏମିତି ବିରକ୍ତି ପ୍ରକାଶ କଲେ। ଏହା ଚତୁରତା ନୁହେଁ। ଏହାଦ୍ୱାରା ପରୋକ୍ଷ ଅଭିଶାପ ଆମେ ଆମ ପାଇଁ ସାଉଟିକି ରଖୁଛୁ। ଗୁରୁରାଜ୍ୟ ଇଏ ସେବକ ଯେତେବେଳେ ପିଲାଦିନେ 12-13 ବର୍ଷରେ ଆସି ଯେତେବେଳେ ଗୁରୁରାଜ୍ୟରେ ପହଞ୍ଚିଥିଲି, ସେତେବେଳେ ଗୁରୁଦେବଙ୍କର ବିଶ୍ରାମ କକ୍ଷରେ ବାବାଙ୍କର ଠିକ୍ ବିଶ୍ରାମ ଶୟନ ଖଟ ଉପରେ ଲେଖାଯାଇଥିଲା ଗୁରୁରାଜ୍ୟ ଖଣ୍ଡାଧାର। ସେତେବେଳେ ପିଲାଳିଆମି ବୁଝିପାରୁନଥିଲି ଗୁରୁରାଜ୍ୟ ପୁଣି ଖଣ୍ଡାଧାର କ'ଣ, ଏଠି ତ ସବୁ ଆନନ୍ଦମୟ, ସବୁ କଥା ଆନନ୍ଦରେ ଚାଲିଛି। ସେତେବେଳେ ତ ଇଏ ଆଶ୍ରମ ଏଭଳି ନଥିଲା, ବହୁତ ଛୋଟ ଥିଲା, ଆଉ ସେତେବେଳେ ଏ କଥା ବୁଝି ହେଉନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ କିଛି ନା କିଛି ଗୁରୁଦେବଙ୍କର କଥାକୁ ପାଥେୟ କରିପାରିଲୁ, କିଛି ବୁଝିପାରିଲୁ, ଏବେ ଅନୁଭବ ହେଉଛି ଗୁରୁରାଜ୍ୟ ଖଣ୍ଡାଧାର ନୁହେଁ। ଖଣ୍ଡାର ତ ଗୋଟିଏ ପଟେ ଧାର, ଆଉ କେଉଁ ଖଣ୍ଡାର ମାତ୍ର ଦୁଇ ପଟେ ଧାର। ଇଏ ହେଉଛି ଚକ୍ରାକାର ଧାର। ପ୍ରତିଟି କଥା ଭିତରେ ତୁମକୁ 3 ଥର ନୁହଁ 10 ଥର ଚିନ୍ତନ କରିକି ଗୋଟିଏ ପାଦ ପକାଇବାକୁ ପଡ଼ିବ। ତେଣୁ ଇଏ ହେଉଛି ସବୁଠି, ଏଠି ହଁରେ ଭୁଲ ଅଛି, ନାଁରେ ବି ଭୁଲ ଅଛି, ନୀରବତାରେ ବି ଭୁଲ ଅଛି। ତେଣୁ ଗୁରୁ କୃପା ହିଁ କେବଳ। ତେଣୁ ଗୁରୁଙ୍କର ଶାସନ ଅନୁଶାସନ ଶିକ୍ଷା ହିଁ ଜୀବନ ପାଇଁ ଆଧାର ବିନ୍ଦୁ ହେଉ, ତାହା ହିଁ ଜୀବନର କେନ୍ଦ୍ରସ୍ଥଳୀ ହେଉ, ଏବଂ କୃପା ସେ ହିଁ ଆଣିବ। ଆମ ଆଚରଣ, ଆମ ଭାବନା ହିଁ କୃପା ଆଣିବ। ଆମର ପ୍ରତ୍ୟକ୍ଷତା କିଛି ଆବଶ୍ୟକ ନାହିଁ। ଏକଲବ୍ୟ ପ୍ରତ୍ୟକ୍ଷରେ ଶିକ୍ଷା କରିନଥିଲେ, କିନ୍ତୁ ଗୁରୁ କୃପା ସବୁ ଆହରଣ କରିଥିଲେ। ଏହା ହିଁ ହେଉଛି ରିଏଲିଟି, ଏହା ହେଉଛି ବାସ୍ତବତା। ତେଣୁ ଗୁରୁଙ୍କର ଶିକ୍ଷାକୁ ଗ୍ରହଣ କରିଥିବା ଜୀବନ ହିଁ ବାସ୍ତବ ଶିଷ୍ୟ, ଅନୁଶାସନକୁ ଗ୍ରହଣ କରିଥିବା ଜୀବନ ହିଁ ବାସ୍ତବ ଶିଷ୍ୟ, ଆଦେଶ ଉପଦେଶକୁ ପାଳନ କରୁଥିବା ମଣିଷ ହିଁ ହେଉଛି ବାସ୍ତବ ଶିଷ୍ୟ। ଖାଲି ଦୀକ୍ଷା ନେଲେ କେହି ଶିଷ୍ୟ ହୁଅନ୍ତି ନାହିଁ। ଏଣୁ ଆମକୁ ବାସ୍ତବ ଶିଷ୍ୟ ହେବାକୁ ପଡ଼ିବ। କଥାକୁ ଏଇଠି ରଖି ଜୟ ଗୁରୁଦେବ।